ସୁଶାନ୍ତ ସିଂ ରାଜପୁତ ଡ୍ରଗ୍ସ ଘଟଣାରେ ଏଯାଏଁ ଗିରଫ ହେଲେଣି ପାଖାପାଖି 16 ଜଣ। ତେବେ ଦିନକୁ ଦିନ ସାମ୍ନାକୁ ନୂଆ ନୂଆ ଚେହେରା ସାମ୍ନାକୁ ଆସୁଛନ୍ତି। ଏହି ତାଲିକାରେ ଯୋଡ଼ି ହୋଇଛି ସୂର୍ଯ୍ୟଦୀପ କନା। କିଏ ଏହି ସୂର୍ଯ୍ୟଦୀପ? ସୁଶାନ୍ତ ସିଂ ରାଜପୁତଙ୍କ ପୁରୁଣା ଘର କେପ୍ରି ହାଇଟ୍ ଓ ମୋଣ୍ଟ ବ୍ଲାଙ୍କ ବିଲ୍ଡିଂ ନିୟମିତ ଯିବା ଆସିବା କରୁଥିଲା। ସୋଭିକ ସହ ସବୁବେଳେ ଏକାଠି ଦେଖିବାକୁ ମିଳୁଥିଲା ସୂର୍ଯ୍ୟଦୀପକୁ। ଏପରିକି ହାଇ ଏଣ୍ଡ ଡ୍ରଗ୍ ପାର୍ଟିକୁ ସୋଭିକକୁ ପରିଚିତ କରାଇଥିବା ବ୍ୟକ୍ତି ହେଉଛି ଏହି ବ୍ୟକ୍ତି ଜଣକ। ଏକାଧିକ ଡ୍ରଗ୍ ବେପାରୀଙ୍କ ସହ ସୋଭିକକୁ ସେ ପରିଚିତ କରାଇଥିବା ଅଭିଯୋଗ ହେଉଛି। 7 ଜଣ ବିଚାର ବିଭାଗୀୟ ହାଜତରେ ଥିବାବେଳେ ଗୋଆରେ ଏଯାଏଁ 2 ଜଣଙ୍କୁ ଗିରଫ କରାଯାଇଛି। 6 ଜଣଙ୍କୁ କୋର୍ଟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ହାଜର କରାଯିବ ବୋଲି ଦିନ ଧାର୍ଯ୍ୟ ହୋଇଛି। ସେମାନେ ହେଲେ ଡ୍ରଗ୍ସ ଯୋଗାଉଥିବା କରମଜିତ ସିଂ ଆନନ୍ଦ, ସଂକେତ ପଟେଲ, କରମଜିତର ଯୋଗାଣ ଚେନ୍ର ଜଣେ ସଦସ୍ୟ, ଅଟୋ ଚାଳକ ସନ୍ଦୀପ ଗୁପ୍ତା, ଜଣେ ଗଞ୍ଜେଇ ଯୋଗାଣକାରୀ ଓ ତାର ସାଙ୍ଗ ଅଫତାବ ଫତେ ଅନସାରୀ। ଡୁଆନ୍ ଫର୍ଣ୍ଣାଣ୍ଡେସ୍ ସୋଭିକ ଜରିଆରେ ସୁଶାନ୍ତ ପାଇଁ ଡ୍ରଗ୍ସ ଯୋଗାଉଥିଲା। ଅଙ୍କୁଶ ଆରେଞ୍ଜ ହେଉଛି କରମଜିତ ଓ ଅନୁଜ କେଶବାନୀ ନେଟୱାର୍କର ଅଂଶୀଦାର।